ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସିନ୍ଦୁରରେ ଅନେକ ବୈଜ୍ଞାନିକ ଗୁଣ ରହିବା ସହିତ ଆଧ୍ୟାତ୍ମିକ ଶକ୍ତି ମଧ୍ୟ ରହିଥାଏ। ଏହା ମଣିଷର ଅନେକ ପ୍ରକାର ଶୁଭ କାର୍ଯ୍ୟର କାରଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପିରିୟଡ଼୍ସ ହେବା ସମୟରେ ସିନ୍ଦୁର ଲଗାଇବେ କି ନାହିଁ, ସିନ୍ଦୁର ପଡ଼ିବା ଦ୍ୱାରା ଆପଣଙ୍କୁ କ'ଣ ସଂକେତ ମିଳିଥାଏ ଏବଂ ସିନ୍ଦୁର ଲଗାଇଲା ବେଳେ ଆମେ କେଉଁ ପ୍ରକାର ଛୋଟ ଛୋଟ ଭୁଲ କରିଦେଇଥାଉ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ବିବାହିତ ମହିଳା ସିନ୍ଦୁର ଲଗାଇବା ଆମ ରୀତିନୀତିରେ ରହିଛି। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଏହା ତାଙ୍କ ସୁହାଗର ପ୍ରତୀକ ବୋଲି କୁହାଯାଏ। ପ୍ରତ୍ୟେକ ମହିଳାଙ୍କ ବିବାହ ହୋଇଗଲା ପରେ ସେମାନଙ୍କୁ ସିନ୍ଦୁର ଲଗାଇବା ଜରୁରୀ ଅଟେ। କିନ୍ତୁ ଆଜିକାଲି ବହୁତ ମହିଳା ଏହି ରୀତିନୀତିକୁ ମାନୁନାହାନ୍ତି। ସେମାନେ ଧୀରେ ଧୀରେ ଏହିସବୁକୁ ଅଣଦେଖା କରିସାରିଲେଣି। ଅନେକ ଝିଅ ବିନା ସିନ୍ଦୁରରେ ବର୍ତ୍ତମାନ ନିଜର ବୈବାହିକ ଜୀବନ ଅତିବାହିତ କରୁଛନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ସିନ୍ଦୁରର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଧାର୍ମିକ ମାନ୍ୟତା ଅନୁସାରେ ଏହାକୁ ନିୟମ ଅନୁସାରେ ଲଗାଇବା ଉଚିତ। ଯେଉଁମାନେ ଏହି ନିୟମ ଠିକ୍ ଭାବରେ ପାଳନ କରନ୍ତି ନାହିଁ, ସେମାନଙ୍କ ସ୍ୱାମୀଙ୍କୁ ଧନ, ସୁଖ, ଶାନ୍ତି କିଛି ମିଳିନଥାଏ। ସେମାନେ ରୋଗଗ୍ରସ୍ତ ହୋଇଥାନ୍ତି। ତେଣୁ ଏହାକୁ ସଠିକ୍ ଭାବରେ ନିୟମ ସହ ଲଗାଇବା ଆବଶ୍ୟକ। ସିନ୍ଦୁର ସର୍ବଦା ନିଜ ପଇସାରେ କିଣିବା ଆବଶ୍ୟକ। କେବେ ବି ଅନ୍ୟ ମହିଳାଙ୍କ ସିନ୍ଦୁର ନିଜ ମଥାରେ ଲଗାଇବା ଅନୁଚିତ। ସର୍ବଦା ନିଜ ସିନ୍ଦୁର ନିଜେ ଲଗାଇବା ଆବଶ୍ୟକ, ନହେଲେ ଆପଣଙ୍କ ସ୍ୱାମୀଙ୍କୁ ଧନ ସମ୍ବନ୍ଧିତ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଉପହାରରେ ମିଳିଥିବା ସିନ୍ଦୁର କେବେ ବି ନିଜ ସିନ୍ଥିରେ ଲଗାଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। କେବେ ବି ଗାଧୋଇବା ଆଗରୁ ସିନ୍ଦୁର ଲଗାଇ ଗାଧୋଇବା ଅନୁଚିତ। ସର୍ବଦା ଗାଧୋଇ ପୂଜାପାଠ କରିବା ପରେ ସିନ୍ଦୁର ଲଗାଇବା ଦରକାର। ସିନ୍ଦୁର ଲଗାଇବା ସମୟରେ ସର୍ବଦା ନିଜ ସ୍ୱାମୀଙ୍କ ମଙ୍ଗଳ, ଆୟୁ କାମନା କରନ୍ତୁ। ଏବେ ମାତା ପାର୍ବତୀଙ୍କ ଆରାଧନା କରନ୍ତୁ। ଏହାକୁ କେବେ ତଳେ ପକାନ୍ତୁ ନାହିଁ ଏବଂ କାହା ସାମ୍ନାରେ ଏହାକୁ ଲଗାନ୍ତୁ ନାହିଁ। ଏହା ସର୍ବଦା ସୁରକ୍ଷିତ ସ୍ଥାନରେ ରଖନ୍ତୁ ଏବଂ ମୁଣ୍ଡରେ ଓଢ଼ଣା ଦେଇ ଲଗାନ୍ତୁ। ସର୍ବଦା ଶୁଖିଲା ସିନ୍ଦୁରର ବ୍ୟବହାର କରନ୍ତୁ। ଭୁଲରେ ସିନ୍ଦୁର ତଳେ ପଡ଼ିଗଲେ ଏହାକୁ ଭଲ ଭାବରେ ଏକାଠି କରି ରଖନ୍ତୁ ଏବଂ ମାତା ପାର୍ବତୀଙ୍କୁ କ୍ଷମା ମାଗନ୍ତୁ। ସିନ୍ଦୁରକୁ ରୂପା କାଠି, ଝିଙ୍କ କଣ୍ଟା କିମ୍ବା ହଳଦୀ କାଠିରେ ଲଗାନ୍ତୁ ଏବଂ ଏହାକୁ କେବେ ଲୁଚେଇ ରଖନ୍ତୁ ନାହିଁ। ସିନ୍ଦୁରକୁ ସବୁବେଳେ ନିଜ ନାକ ସିଧାରେ ଲଗାଇବା ଆବଶ୍ୟକ। ଏହାଦ୍ୱାରା ସ୍ୱାମୀଙ୍କ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣ ସିନ୍ଦୁର ଲଗାଇବାର ଏହି ନିୟମ ନିଶ୍ଚୟ ପାଳନ କରିବେ। ଧନ୍ୟବାଦ।